ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ। ମୁଁ ବାଲେଶ୍ୱରରୁ ଆସିଛି, ଦିପ୍ତିଲତା ଦାଶ।
କ'ଣ ଅନୁଭୂତି ଅଛି ମା?
ମୋର ଅନୁଭୂତି ପ୍ରଭୁ, ଠାକୁର ମୋତେ ସବୁ ମୁହୂର୍ତ୍ତରେ ସବୁ କ୍ଷେତ୍ରରେ ରୋଗ ବ୍ୟାଧିରୁ ବଞ୍ଚି ଚାଲିଛନ୍ତି। ସବୁବେଳେ ବ୍ରେଷ୍ଟ ଟ୍ୟୁମର୍ ଅପରେସନ୍ ହେଇଥିଲି, ୟୁଟ୍ରସ୍ ଅପରେସନ୍ ହେଇଥିଲି, ସବୁବେଳେ ମୋତେ ବଞ୍ଚି ଚାଲିଛନ୍ତି ମହାପ୍ରଭୁ। ମୋତେ ସବୁ କ୍ଷେତ୍ରରେ ସବୁ ମୁହୂର୍ତ୍ତରେ ତାଙ୍କ ଉପରେ ବିଶ୍ୱାସ ଭରସା କରି ଚାଲିଛି, ସବୁବେଳେ ମୋତେ ବଞ୍ଚି ବଞ୍ଚି ଚାଲିଛନ୍ତି। ଆଜି ଠିକ୍ ହେଇକି ଆସିକି ତାଙ୍କ କତିରେ ଥାଇକି ଅନୁଭୂତି କହିପାରୁଛି ପ୍ରଭୁ। ସବୁବେଳେ ମୋ ଈଶ୍ୱର ହିଁ ମୋ ଭଗବାନ, ମୋ ଜଗନ୍ନାଥ ସବୁ କିଛି, ମୋ ଜୀବନ ସେ, ମୋ ଧନ, ମୋ ବାପା ମା' କେହି ନାହାନ୍ତି, ସେ ମୋର ସବୁ କିଛି ପ୍ରଭୁ। ମୋତେ ସବୁବେଳେ ସବୁ ମୁହୂର୍ତ୍ତରେ ବଞ୍ଚେଇ ଚାଲିଛନ୍ତି। ଥରେ ଯାଉଥିଲି ଗାଡ଼ିର କୁକୁର ସାଥିରେ ଆକ୍ସିଡେଣ୍ଟ ହେଲା, ମୋତେ ପ୍ରଭୁ ଘରୁ କହିକି ଯାଏ, ପ୍ରଭୁ ମୋତେ ଯାଉଛି ତମ କତିକି, ବାପାଙ୍କ କତିକି ଯାଉଥିଲି ଥରେ ଦର୍ଶନ କରିବା ପାଇଁ ବାପାଙ୍କୁ। ସ୍କୁଟିରେ ଚାଲିଛି ଏନ୍ଏଚ୍ରେ, ହଠାତ୍ ଗୋଟେ କୁକୁର ବାହାରି ଆସିଲା, ଏତେ ସେ ଆକ୍ସିଡେଣ୍ଟ ହେଇନି, ଏତେ ସେ କଚାଡ଼ି ପନି, ମୁଁ ଭାବି ବଞ୍ଚିବିନି। ପ୍ରଭୁ କିଛି ମୋର ହେଇନାହିଁ, ଠିକ୍ ସେ ଚାଲିକି ଆସି ପୁଣି ଘରକୁ ଆସିଲି, ମୋତେ ଲୋକମାନେ ଉଠେଇଲେ ଆସି ଘରକୁ। ସେ ତାଙ୍କୁ ହିଁ ଭରସା କରିକି ବିଶ୍ୱାସ କରି ସବୁବେଳେ ଚାଲିଛି ପ୍ରଭୁ, ମୋତେ ଆସି ବଞ୍ଚି ଚାଲିଛନ୍ତି। ସବୁବେଳେ ଏକଲା ଆସୁଛି ପ୍ରଭୁ, ଥରେ ଆସୁଥିନି ଏକଲା, ମୁଁ ଜାଣେନି ପ୍ରଭୁ ମୁଁ ତମ କତିକି ଯାଉଛି। ମୁଁ ସବୁବେଳେ ରଥ ବାହୁଡ଼ାରେ ଦେଖିବା ପାଇଁ ବହୁତ ଇଚ୍ଛା ହେଲା ମହାପ୍ରଭୁଙ୍କୁ। ଘରୁ ଏକଲା ଆସିନି, ମୁଁ କହିନି ପ୍ରଭୁ ମୁଁ କିଛି ଜାଣିନି, ତମ କତିକି ଯାଉଛି। ଆମର ବାଲେଶ୍ୱର ଷ୍ଟେସନରେ ଟିକଟ କାଟୁଛୁ, କେହି ନାହାନ୍ତି। ଗୋଟେ ବୁଢ଼ାଟେ କଳା ହେଇକି ଆସିଲେ, ବାହାରିଲେ, ସିଏ ବି ଟିକଟ କାଟିଲେ, କହିଲେ ଯେ କାଡ଼େ ଯାଉ, ମାନେ ଯିବ କାଡ଼େ? ମୁଁ ପୁରୀ ଯାଉଛି। ମୁଁ ମୋର ବି ଅଛନ୍ତି ପୁରୀ, ସମସ୍ତେ ମୋର ପୁରୀରେ ଅଛନ୍ତି, ଚାଲ କିଛି ଅସୁବିଧା ହେବନି। ଆସିଲେ ମୋ ସାଥିରେ ଆସିଲେ, ଦେଇ ବଡ଼ ଦାଣ୍ଡରେ କାଡ଼େ ସେ ବୁଢ଼ା ଚାଲିଗଲେ। ସେଥିପାଇଁ ତାଙ୍କୁ ଏବେ ସୁଦ୍ଧା ତାଙ୍କୁ ଦେଖିତେ ପାଇନି, କେବେ ବି ଦେଖିତେ ପାଇନି। ସେଇଟା ମୋର ଅନୁଭୂତି। ସେ ପ୍ରଭୁ କିଏ ଥିଲେ ମୋତେ ଆଣିକି ସାହସ ଦେଲେ। ମୁଁ ସେପଟେ ଏକଲା ସବୁବେଳେ ଆସିଛି, ମୋର ଡର ଭୟ କିଛି ନାହିଁ, ଏତିକି ମୋର ବିଶ୍ୱାସ ଭଗବାନ ମୋ ଉପରେ ରଖିଛନ୍ତି, ଭରସା ଅଛି ପ୍ରଭୁ।
ମହାପ୍ରଭୁଙ୍କର ଏ ଅଣସର ସମୟରେ କେତେବେଳେ ଆଗରୁ ଆସିଛନ୍ତି ଦର୍ଶନ ପାଇଁ?
କେବେ ଆସିନଥିଲି। ସେତିକି ମୁଁ ପ୍ରଭୁଙ୍କୁ ଡାକିନି, ପ୍ରଭୁ ସବୁବେଳେ ରଥ ବାହୁଡ଼ାକୁ ଯାଏ, ଯାଇ ଅଣସର ପ୍ରଭୁଙ୍କୁ ଟିକେ ଦେଖି ଆସେ। ଫାର୍ଷ୍ଟ ଟାଇମ୍ ଆସିଛି, ମୋତେ ବହୁତ ଖୁସି ଲାଗିଲା, କିନ୍ତୁ ଏତେ ସୁନ୍ଦର ଦେଖିନି, ଦର୍ଶନ କଲି, ମୋତେ ବହୁତ ଆନନ୍ଦ ଲାଗିଲା। ମୁଁ ମହାପ୍ରଭୁଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ଗୋଟେ କଥା କହୁଛି, ଆମର ନମିତା ମାଆଙ୍କୁ ଆଉ ସୀତାରାମ ସାର୍ଙ୍କୁ କୋଟି କୋଟି ଧନ୍ୟବାଦ। ତାଙ୍କୁ ଯେତେ ଧନ୍ୟବାଦ କହିଲେ ବି ସରିବନି। ସେ ଆମ ସାରା ଦେଶକୁ, ସାରା ରାଜ୍ୟକୁ ଏତେ ସୁନ୍ଦର ଲୋକଙ୍କୁ ପରିବର୍ତ୍ତନ କରିଦେଇଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲ୍ ଟିଭିରେ। ମୁଁ ତାଙ୍କୁ କୋଟି କୋଟି ପ୍ରଣାମ, ବହୁତ ଖୁସି ଲାଗୁଛି ତାଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମାନେ ଚକା ଆଖି ଚକା ଆଖି ନୀଳ ମାଧବ, ତମେ ନ ରଖିଲେ ମୋତେ କିଏ ରଖିବ। ଏଇ ଗୀତଟା ଏତେ ସୁନ୍ଦର ଲାଗୁଛି ପ୍ରଭୁ, ଏତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖନ୍ତି?
ସବୁବେଳେ ଦେଖେ। ଆଉ ଗୋଟେ କଥା, ତାଙ୍କ ଯେଉଁ ମଙ୍ଗଳ ଆଳତୀ, ମୁଁ ସେ ଆଳତୀ ନେଇ ନେଇ କେତେ ଆରୋଗ୍ୟ ଲାଭ କରିଛି, ସମସ୍ତଙ୍କୁ କହୁଛି ସେଇ ତାଙ୍କ ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ, ଧୂପ ଆଳତୀ ସମସ୍ତେ ନିଅନ୍ତୁ। ମୋ ଛାତି ପେନ୍ ହେଉଥିଲା, ଯନ୍ତ୍ରଣା ହେଉଥିଲା, ମୁଁ ନିଜେ ଅନୁଭୂତି ତାଙ୍କରି ଆଳତୀ ନେଇ ନେଇ ଆଜି ମୁଁ ନିଜେ ଆରୋଗ୍ୟ ହେଇକି ଚାଲିଛି ସବୁବେଳେ। ସେ ସମସ୍ତେ ସେ ଆଳତୀ ନେଉଥାନ୍ତି, ତାଙ୍କୁ ବିଶ୍ୱାସ ଭରସା କରି ଭଗବାନଙ୍କୁ ଚାଲୁଥାନ୍ତି, ସବୁବେଳେ ଦର୍ଶନ କରେ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ଅନୁଭୂତି କହିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ।